ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ସାଇ ମନ୍ଦିର ଓ ଭୈରଙ୍ଗେଶ୍ୱର ମହାଦେବଙ୍କ ବିଗ୍ରହ ପ୍ରତିଷ୍ଠା ଅବସରରେ ମୁଖ୍ୟ ଅତିଥି ଭାବେ ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଶ୍ରୀଯୁକ୍ତ ଉମେଶ ପଟ୍ଟନାୟକ, ଶ୍ରୀଯୁକ୍ତ ଅମୂଲ୍ୟ ପରିଡ଼ା, କର୍ପୋରେଟର ଶ୍ରୀଯୁକ୍ତ ରାଜା ମହାପାତ୍ର ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଓ ପରିଶେଷରେ ରଫି ଭାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ନିଜର ଓ ପରିବାରର କୌଣସି ସଦସ୍ୟଙ୍କର ଏହି ସାଇ ମନ୍ଦିର ଉପରେ ଅଧିକାର ରହିବ ନାହିଁ, ସମସ୍ତେ ଏକ ମନରେ ମିଶି ସେବା କରିବେ ବୋଲି ସର୍ବସାଧାରଣରେ କହିଥିଲେ।
ଜୟ ସାଇନାଥ। ମୁଁ ସୁକାନ୍ତ ରାଉତ ରଫି।
ଆପଣଙ୍କର ଏଇ ମନ୍ଦିରରେ କ'ଣ ଅବଦାନ ରହିଛି? ଆମେ ଶୁଣିବାକୁ ପାଇଲୁ ଯେ ବହୁତ କିଛି ଅବଦାନ ଅଛି।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଅବଦାନ ବୋଲି ବି କହିଲେ ବି ବହୁତ ଖରାପ ହେବ, ସେମିତି କୁହନ୍ତି ନାହିଁ କେହି। କିନ୍ତୁ ଏତେ କମ୍ ବୟସରେ, ଛୋଟ ପିଲା ହିସାବରେ, ଦୁନିଆର ଗୋଟେ ମାନେ ବୟସ ତୁଳନାରେ ବହୁତ କମ୍ ବୟସ ଭିତରେ ସାଇନାଥଙ୍କ ପ୍ରତିଷ୍ଠା କରିବାକୁ ଆଉ ଭୈରବେଶ୍ୱରଙ୍କ ପ୍ରତିଷ୍ଠା କରିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଛି। ଦୀର୍ଘ 3 ବର୍ଷ ଭିତରେ ବାବାଙ୍କ ମୂର୍ତ୍ତି ଶିରିଡ଼ିରୁ ଆସିଲା ପରେ ବହୁତ ଆମକୁ କଷ୍ଟ କରିବାକୁ ପଡ଼ିଛି। ବାବା ବହୁତ ପରୀକ୍ଷା କରିଛନ୍ତି, କିନ୍ତୁ ଆଉ ଯେତିକି ଆମ ପାରୁପର୍ଯ୍ୟନ୍ତ ଅନୁଭୂତି ତ କହିବାକୁ ଗଲେ ବହୁତ ଅନୁଭୂତି ଅଛି। ଏମିତିକି ଅନୁଭୂତି ଅଛି ଯାହାଫଳରେ କି ଲୋକମାନେ କ'ଣ କ'ଣ କୁହନ୍ତି ସାଇନାଥଙ୍କ ବିଷୟରେ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ଭୁକ୍ତଭୋଗୀ କି ବାବା ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା କରନ୍ତି। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା ହେଲା ମୁଖ୍ୟ ଜିନିଷ। ସିଏ ଆଗ ନିନ୍ଦା ଅପବାଦ ଏସବୁକୁ ଜିନିଷକୁ ନେଇକି ଆଗ ଲଦି ଦିଅନ୍ତି। ତାଙ୍କର କେତେ ପାୱାର, ଗୋଟେ ଭକ୍ତର କେତେ ମାନେ ତାର ସହିବା ଶକ୍ତି ଅଛି, ତାକୁ ନେଇକି ପ୍ରଭୁ ଏସବୁ ଜିନିଷ ବିଚାର କରନ୍ତି। ମୁଁ ଭାବୁଛି ବୋଧେ ଅଜ୍ଞାନ ହିସାବରେ କ'ଣ ଭୁଲ ହେଇଥିବ କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ଲାଗୁଛି ସେତିକି ଆତ୍ମା ସିଦ୍ଧି ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
ଆପଣ ଏଇ ଯୋଉ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ପ୍ରେରଣା ପାଇଲେ କୋଉଠୁ? କିଏ ଆପଣଙ୍କୁ କହିଲା ନା ଆପଣ ନିଜ ମନରୁ କରିଛନ୍ତି ନା କ'ଣ? ଆପଣ କୋଉଠୁ ପ୍ରେରଣା ପାଇଲେ? କାହିଁକି ଆପଣ ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଆପଣ ଏତେ ଆଗେଇ ନେବାକୁ ଚିନ୍ତା କଲେ?
ବଢ଼ିଆ ଜିନିଷଟି ମୋତେ ପଚାରିଲେ। ଏହାର ସବୁଠାରୁ ବଡ଼ କଥା ହେଲା, ବାବାଙ୍କ ସଂସ୍ପର୍ଶରେ ତ ମୁଁ ଆସିଥିଲି, କିନ୍ତୁ ଆଉ ମୋ ଫ୍ୟାମିଲି ନେଇକି ମୁଁ ଯାଇଥିଲି। 3 ବର୍ଷ ତଳେ ବାବାଙ୍କ ପାଖକୁ ଯାଇଥିଲି। ମୁଁ ବହୁତ ମୋ ଭିତରେ ଯେତେ ଯାହା ଦୁଃଖ ଥାଏ, ଭଲ ମନ୍ଦ ଥାଏ, ମୁଁ ଶିରିଡ଼ି ଯେତେବେଳେ ଦ୍ୱାରକାମାଇ ଯାଏ, ମୁଁ ମନ ଖୋଲିକି ବାବାଙ୍କୁ ବହୁତ ଦୁଃଖ ଜଣାଏ ଆଉ ରାଗିକି ବି ଗାଳି କରେ। କିନ୍ତୁ ଏମିତି ଦିନେ ସେଇ ସମୟ ଆସିଥିଲା, 2017 ମସିହା 1 ତାରିଖ ଦିନ, ଡିସେମ୍ବର ଜାନୁଆରୀ 1 ତାରିଖ ଦିନ ଗୁରୁବାର ଭୋରୁ ସ୍ୱୟଂ ସାଇନାଥ, କହିବା କଥା ନୁହଁ, ଆପଣମାନେ ପଚାରୁଛନ୍ତି ବୋଲି ମୁଁ ଆଜି କହିଲି, ସ୍ୱୟଂ ସାଇନାଥଙ୍କର ସ୍ୱପ୍ନ ମୁଁ ନିଜେ ଦେଖିଥିଲି। ବାବା କହୁଛନ୍ତି କି ତୁ ମୋତେ କହୁଥିଲୁ ନେବୁ ବୋଲି, ନେବୁ ନାହିଁ କି? ଏତିକି ପରେ ମୋ ନିଦ ଭାଙ୍ଗି ଯାଇଥିଲା ରାତି 3ଟାରେ। ତାପରେ କାକଣ ଆଳତି ଦର୍ଶନ, ତାପରେ ସେଇଠାରୁ ଆରମ୍ଭ ହୋଇଯାଇଥିଲା ବାବାଙ୍କର ପରୀକ୍ଷା ହିଁ ପରୀକ୍ଷା ହିଁ ପରୀକ୍ଷା, ଅପ୍ ଟୁ ଆଜି ପର୍ଯ୍ୟନ୍ତ।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ABC TV.